ସାଙ୍ଗମାନେ, ଆପଣମାନେ ଯଦି ଓଡ଼ିଶାର OSAP IRB ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଭାବୁଥିବେ କି ମୁଁ କେଉଁ ସୋର୍ସରୁ ପଢ଼ାପଢ଼ି କଲେ ଅଧିକରୁ ଅଧିକ କ୍ୱେଶ୍ଚନ୍ ମୁଁ ଏକ୍ଜାମ୍ରେ ପାଇବି। ତ ଏଥିରେ ଆମେ କିଛି ଆପଣଙ୍କ ପାଇଁ ଡେମୋ ନେଇକି ଆସିଛୁ। ତ ଇଏ ଯେମିତି ଓଡ଼ିଆ ଗ୍ରାମାର ଗୋଟେ ଟପିକ୍ ରହିଛି, ଶୁଦ୍ଧ ଅଶୁଦ୍ଧ। ଓକେ, ତ ଏଥିରେ ଗୋଟେ କ୍ୱେଶ୍ଚନ୍ ଦେଖିପାରୁଥିବେ, ଅତଃପ୍ରତର ଏଥିରେ ସ୍ପେଲିଂ ପଚାରିଛି କେଉଁଟା ଠିକ୍। ଆଉ ଏଇ କ୍ୱେଶ୍ଚନ୍ଟି ଦେଖନ୍ତୁ କେତେ ସବୁ ଏକ୍ଜାମ୍ରେ ରିପିଟ୍ ହେଇଛି। ଓକେ, ତ ଠିକ୍ ସେମିତି ଯଦି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଇଏ ଦେଖିନିଅନ୍ତୁ, ଅନିବାର୍ଯ୍ୟରୁ ରହିଛି ଆପଣଙ୍କର କ୍ୱେଶ୍ଚନ୍। ତ ଏଥିରେ ଏଟା ବି ପଚରା ହେଇଥିଲା ଆମକୁ ଏଇସବୁ କେତେ ଏକ୍ଜାମ୍ରେ ଦେଖନ୍ତୁ। ତ ଠିକ୍ ସେମିତି ଅନ୍ୟ ଯଦି ଏକ୍ଜାମ୍ର କ୍ୱେଶ୍ଚନ୍ ଦେଖିନେବେ, ଓକେ, ତ ଇଏ ଦେଖିନିଅନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦୂରାବସ୍ଥାରୁ। ତ ଆମେ ଏମିତି ଓଡ଼ିଆ ଗ୍ରାମାରର ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଓକେ, ତ ଇଏ ଥିଲା ଜଷ୍ଟ ଆପଣମାନଙ୍କର ଓଡ଼ିଆ ଗ୍ରାମାର କଥା ମୁଁ କହିଲି। ଠିକ୍ ସେମିତି ଆପଣଙ୍କର ଇଏ ଦେଖିନିଅନ୍ତୁ, ଆପଣଙ୍କର ଇଏ ରହିଲା ମ୍ୟାଥମେଟିକ୍ସରେ। ଇଏ ଦେଖିନିଅନ୍ତୁ, ଇଏ ଗୋଟେ ଆସିଥିଲା ଜେଲ୍ ୱାର୍ଡ଼ର କ୍ୱେଶ୍ଚନ୍, ୱିଥ୍ ତାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଓକେ, ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଇଏ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ଓଡ଼ିଶାର ଯେତେ ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆପଣମାନେ ଗୋଟିଏ ଇ ବୁକ୍ରେ ପାଇପାରିବେ। ଇଏ ତ ଦେଖେଇଲି ମୁଁ ଆପଣମାନଙ୍କୁ, ଏଇଟା ହେଲା ଆପଣଙ୍କର ମ୍ୟାଥମେଟିକ୍ସର କ୍ୱେଶ୍ଚନ୍। ଓକେ, ତ ଠିକ୍ ସେମିତି ଏଥିରେ ଯଦି ଆମେ ଦେଖିବା, ଇଏ ହେଲା ଇଂଲିଶର କ୍ୱେଶ୍ଚନ୍। ତ ଇଂଲିଶର କ୍ୱେଶ୍ଚନ୍ ଦେଖିନିଅନ୍ତୁ, ଇଏ ଆପଣଙ୍କର ଟ୍ରାଫିକ୍ ଏସ୍ଆଇରେ ଆସିଥିଲା, ଇଏ ଏକ୍ସାଇଜ୍ ଏସ୍ଆଇରେ ବି ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଥିଲା। ଓକେ, ତ ତାର ଏଥିରେ ଏକ୍ସପ୍ଲାନେସନ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ତ ଇଏ ତ ମୁଁ ଆପଣଙ୍କୁ ଦେଖେଇଲି ଆମର ଇଂଲିଶର। ଠିକ୍ ସେମିତି ଯଦି ଆମେ ସିଚୁଏସନାଲ୍ ଏୟାରନେସ୍ରେ କ୍ୱେଶ୍ଚନ୍ ଦେଖିବା, ଏଥିରେ ଆମେ କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନୂଆ କ୍ୱେଶ୍ଚନ୍ ନେଇକି ଆସିଛୁ। ଏଇଟା ଆପଣଙ୍କର ଦେଖନ୍ତୁ, ସିଚୁଏସନ୍ ଯେଉଁ ରହିଥିବ, ଆପଣଙ୍କର ପୋଲିସ ରିଲେଟେଡ଼ କିଛି ସିଚୁଏସନ୍ ରହିଥିବ, army, battalion, defence, security, safety related. Okay, ତ ସେଇ ରିଲେଟେଡ଼ କ୍ୱେଶ୍ଚନ୍ ଆପଣମାନେ ଏଥିରେ ସିଚୁଏସନାଲ୍ ଏୟାରନେସ୍ରେ ଦେଖନ୍ତୁ, ଏଥିରେ ଇଂଲିଶ ଆଣ୍ଡ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ ପାଇବେ ସିଚୁଏସନ୍। ତା ସହିତ ଏଥିରେ ଆପଣଙ୍କର ଚାରିଟା ଅପସନ୍ ରହିବ। ଦେନ୍ ଏଥିରେ ତାର ଏକ୍ସପ୍ଲାନେସନ୍ ବି ଆପଣଙ୍କୁ ମିଳିଯିବ ଏଥିରେ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ। ଠିକ୍ ଅଛି, ତ ସିଚୁଏସନାଲ୍ ଏୟାରନେସ୍ରେ ଆପଣ ଟୋଟାଲ୍ ପାଇବେ ଏଥିରେ 1000ଟି କ୍ୱେଶ୍ଚନ୍। ତ ଏଇଭଳି ଆପଣଙ୍କର ଦୁଇଟି ଲାଙ୍ଗୁଏଜରେ ରହିବ। ଯେହେତୁ ଆମର OSAP IRB ଦୁଇଟି ଲାଙ୍ଗୁଏଜରେ କ୍ୱେଶ୍ଚନ୍ ରହୁଛି, ତ ସେଥିପାଇଁ ଆମେ ଆପଣଙ୍କୁ ଦୁଇଟି ଲାଙ୍ଗୁଏଜରେ ଏହାର ଦେଇଦେଇଛୁ ତାର କ୍ୱେଶ୍ଚନ୍ ଗୁଡ଼ିକ ଆଉ ଏକ୍ସପ୍ଲାନେସନ୍ ଗୁଡ଼ିକ। ଓକେ, ତ ଇଏ ହେଲା ସିଚୁଏସନାଲ୍ ଏୟାରନେସ୍ରେ। ତ ତା ସହିତ ଦେଖନ୍ତୁ, ଇଏ ତ ଆପଣଙ୍କର ଜଷ୍ଟ ମୁଁ ଆପଣଙ୍କୁ କହିଲି କି ପୋଲିସ ଡିଫେନ୍ସ ରିଲେଟେଡ଼ ଯାହା ବି ରହିଲା, ଇଏ ଗୋଟେ ସିଚୁଏସନ୍ ମୁଁ ଆପଣଙ୍କୁ କହିଲି। ସେମିତି ଅଲଗା ଅଲଗା ସିଚୁଏସନ୍ର କ୍ୱେଶ୍ଚନ୍ ବି ଆପଣମାନେ ଟୋଟାଲ୍ 1000ଟି ପାଇଯିବେ ସିଚୁଏସନାଲ୍ ଏୟାରନେସ୍ର କ୍ୱେଶ୍ଚନ୍। ତା ସହିତ ଆମେ ଯଦି ଦେଖିବା ଏବେ କମ୍ପ୍ୟୁଟର କଥା ଦେଖନ୍ତୁ, ଇଏ MS ୱାର୍ଡ଼ର ଯେମିତି ମୁଁ ଆପଣଙ୍କୁ ଗୋଟେ ଏଥିରେ କ୍ୱେଶ୍ଚନ୍ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ଆସିଥିଲା। ତ ଏଥିରେ ତାର ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆ ଦୁଇଟି ଲାଙ୍ଗୁଏଜରେ ତାର ଏଥିରେ ସଲ୍ୟୁସନ୍ ବା ଏକ୍ସପ୍ଲାନେସନ୍ ପାଇଯିବେ। ଠିକ୍ ସେମିତି ଅନ୍ୟ ଜେଲ୍ ୱାର୍ଡ଼ର କ୍ୱେଶ୍ଚନ୍। ଓକେ, ତ ଗୋଟେ ଗୋଟେ ପୁରା ଟପିକ୍ ୱାଇଜ୍ ଆପଣମାନେ subject wise and topic wise ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଓକେ, ଆମର ଆପ୍ଲିକେସନରେ ଅଲରେଡ଼ି ଆମେ ପ୍ରୋଭାଇଡ଼ କରିଦେଇ ସାରିଛୁ। ତ ଦେନ୍ ଏଥିରେ ଓଡ଼ିଶା ଜିଓଗ୍ରାଫି ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳର। ତ ଯଦି ଆମେ ଓଡ଼ିଶା ଜିଓଗ୍ରାଫିରେ ଯାହା କ୍ୱେଶ୍ଚନ୍ ଆସିଥିଲା କିମ୍ବା ଆପଣଙ୍କର ଜିକେରେ ପୁରା ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍ ଆପଣମାନଙ୍କୁ ଯେତେ ବି ଓଡ଼ିଶାର ଏକ୍ଜାମ୍ ଆସିଥିଲା, ଓକେ, ତ ଯେତେ ସବୁ ରିପିଟ୍ ହେଇଥିଲା କ୍ୱେଶ୍ଚନ୍, ତ ତାକୁ ବି ଆମେ ପ୍ରୋଭାଇଡ଼ କରିଦେଇଛୁ। ତ ଏଇଭଳିଆ ଭାବରେ ତ ଆପଣମାନେ ଏହାକୁ ବି ଏମିତି ପାଇଯିବେ। ଠିକ୍ ସେମିତି ଏଥିରେ ଦେଖିନିଅନ୍ତୁ ରିଜନିଂର କ୍ୱେଶ୍ଚନ୍। ତ ରିଜନିଂର ଏବେ ପାଇଁ ଓନ୍ଲି ଆନ୍ସର୍ କି ରହିଛି। ତ ଆଗକୁ ଆମେ ଟ୍ରାଏ କରୁଛୁ ଏହାର ଏକ୍ସପ୍ଲାନେସନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବା ପାଇଁ। ଓକେ, ତ ଏମିତି ସବୁ ଆପଣମାନେ ପାଇପାରିବେ। ଗୋଟିଏ ହିଁ ଇ ବୁକ୍ ରହିଛି, ସେଇଟା ହେଇଗଲା ଆପଣମାନଙ୍କର ଯେଉଁଟାକି 35,000 ଏଥିରେ MCQ ବାଲା ଏଥିରେ ଇ ବୁକ୍। ଓକେ, ତ ଏଥିରେ ଆପଣମାନେ କ'ଣ କ'ଣ ପାଇବେ ଦେଖନ୍ତୁ। ଏଥିରେ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଟୋଟାଲ୍ ଏଥିରେ 25,000 ପାଖାପାଖି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ, ଆଉ 10,000 ପାଖାପାଖି ଆପଣଙ୍କର ଏକ୍ସପେକ୍ଟେଡ଼ ନୂଆ କ୍ୱେଶ୍ଚନ୍ ରହିବ। ଓକେ, ପୁରା ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ ଏଥିରେ କରିଦେଇଛୁ। ତା ସହିତ ଦେଖନ୍ତୁ, ଓଡ଼ିଆ ଗ୍ରାମାରର ଆମେ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା ସେଥିରେ ଦେଇଦେଇଛୁ। ତା ସହିତ ଏଥିରେ ଆମେ ଓଡ଼ିଆ ଗ୍ରାମାରର 184ଟି ମକ୍ ଟେଷ୍ଟ ଆପଣମାନଙ୍କୁ ଏଥିରେ ପ୍ରୋଭାଇଡ଼ କରିଦେଇଛୁ। ଆଉ ଇଂଲିଶର ଆଗକୁ ଆମେ ତାରି ଉପରେ କାମ କରୁଛୁ। ଇଂଲିଶରେ ବି ଆମେ ଯାହା ପ୍ରାୟତଃ 200 300 ପାଖାପାଖି ଇଂଲିଶର ପୁରା ସବୁ ଆପଣଙ୍କର ଟପିକ୍ ୱାଇଜ୍। ଓକେ, ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ପୁରା ଆପଣଙ୍କୁ ମକ୍ ଟେଷ୍ଟରେ କନଭର୍ଟ କରିକି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଯେଉଁଥିରେ କି ଆପଣଙ୍କର ମକ୍ ଟେଷ୍ଟ ଯେତେବେଳେ ଆପଣ ଦେବେ, ଏଥିରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ତା ସହିତ ଏଥିରେ କେଉଁ ଏକ୍ଜାମ୍ରେ ଆସିଥିଲା ତାହା ମେନସନ୍ ରହିବ, ଦେନ୍ ଅପସନ୍ ରହିବ, ଆପଣ ଟିକ୍ କରିବେ। ଓକେ, ପୁଣି ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, ଯେମିତି ଆପଣ ମକ୍ ଟେଷ୍ଟ ଦିଅନ୍ତି। ଠିକ୍ ଅଛି, ତ ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ତ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତା ସହିତ ନୂଆ କ୍ୱେଶ୍ଚନ୍ ବି ଏଥିରେ ଆପଣମାନଙ୍କ ପାଇଁ ଇ ବୁକ୍ରେ ପ୍ରୋଭାଇଡ଼ କରାଯାଉଛି, ତ ସେଗୁଡ଼ା ସବୁ ପ୍ରାକ୍ଟିସ୍ ହେଇଯିବ ଆପଣମାନଙ୍କର। ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଓକେ, ତ ଦେଖନ୍ତୁ, ଆପଣ କୌଣସି ଜାଗାକୁ ଯାଆନ୍ତୁ, ସେଥିରେ ଏକ୍ଜାମ୍ ୱାଇଜ୍ ବା ସିଫ୍ଟ ୱାଇଜ୍ କ୍ୱେଶ୍ଚନ୍ ମିଳିଯିବ। ବଟ୍ ଆମେ ଯେଉଁ ପ୍ରୋଭାଇଡ଼ କରୁଛୁ ଆପଣମାନଙ୍କୁ, ସେଥିରେ ପୁରା topic wise. Okay, topic wise ଯେମିତି ଆପଣଙ୍କୁ ଆମେ ଦେଖେଇଲୁ, ଏ ଶୁଦ୍ଧ ଅଶୁଦ୍ଧର ଆପଣମାନେ କ୍ୱେଶ୍ଚନ୍ ଏଥିରେ ପାଇଲେ। ଓକେ, ତା ସହିତ ଆପଣଙ୍କର କ୍ରିୟାର ପାଇଯିବେ ଯେ ଗୋଟେ PDFରେ ସବୁ କିଛି ମିଳିଯିବ ଆପଣଙ୍କୁ। ଓକେ, ତ ସେମିତି ଆପଣଙ୍କର ରୂଢ଼ିରୁ ମିଳିଗଲା ସବୁ କ୍ୱେଶ୍ଚନ୍, ତଳେ ମେନସନ୍ ଥିବ କେଉଁଟା କେଉଁ ଏକ୍ଜାମ୍ରେ ଆସିଥିଲା।
ତ ଏଇଭଳିଆ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛୁ, ଯେଉଁଟାକି ଆପଣମାନେ ଅନ୍ୟ କୌଣସି ଜାଗାରେ ଏମିତି ପାଇବେ ନାହିଁ, ମନେ ରଖନ୍ତୁ। ଠିକ୍ ଅଛି। ତ ଏଥିରେ ମକ୍ ଟେଷ୍ଟ ବି ଆପଣଙ୍କୁ 184ଟା ଓଡ଼ିଆ ରହିଛି, ଇଂଲିଶରେ ବି ଆମେ ଦେଇଦେବୁ, ତା ସହିତ କମ୍ପ୍ୟୁଟର ବି ଆମେ ଦେଇଦେବୁ। ଆଗକୁ ଯେତେ ସବୁ ପାରିବୁ ଆମେ ଆହୁରି ଆଗକୁ ଆଗକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ ଏଇଥିରେ। ଠିକ୍ ଅଛି। ଆଉ ଦେଖନ୍ତୁ, ଆମେ ଯଦି କହିବୁ ଆପଣଙ୍କୁ ଏହାର ଯେଉଁ ମାନେ ଏଇଟା ପାଇବେ କେମିତି, ତ ଦେଖନ୍ତୁ, ଇଏ ହେଲା ଆମର ଯେଉଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଆପ୍ଲିକେସନ୍ ରହିଛି ଆମର ଟେକ୍ ଉପାଲ ଆପ୍ଲିକେସନ୍, ତାକୁ ଡାଉନଲୋଡ଼୍ କରିନିଅନ୍ତୁ ପ୍ରଥମେ। ତ ସେଇଥିରେ ହିଁ ଏଇ ପ୍ୟାକେଜ୍ଟି ରହିଛି। ଆଉ ଏହାର ପ୍ରାଇସ୍ ଦେଖନ୍ତୁ, ଏହାର ପ୍ରାଇସ୍ ରହିଛି ଓନ୍ଲି 331, ମାନେ 331। ତ ଏହାର ଭ୍ୟାଲିଡ଼ିଟି ରହିବ ଆପଣଙ୍କ ପାଇଁ ଗୋଟେ ବର୍ଷ ବା 12 ମାସ ଯାହାକୁ କୁହାହେଉଛି। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମାନେ ଏଇ PSC, ସରି, OSAP IRBଟା ସରିଲା ପରେ ବି ଆପଣମାନେ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ବି ଆପଣମାନେ 12 ମାସ ଭିତରେ ଏହାକୁ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଏହାକୁ ବାଏ କରିବା ପୂର୍ବରୁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଯେଉଁ ଆମର ଏଇସବୁ ଡେମୋ ଗୁଡ଼ିକ ପ୍ରୋଭାଇଡ଼ କରିଦେଇଛୁ, ତାକୁ ପ୍ରଥମେ ଦେଖନ୍ତୁ। ଓକେ, ତ ତାପରେ ଯଦି ଭଲ ଲାଗିଲା, ଦେନ୍ ଆପଣମାନେ ବାଏ କରିପାରିବେ। ତ ବାଏ କରିସାରିଲା ପରେ ଯଦି ଆପଣ ଦେଖିଲେ ଭଲ ଲାଗିଲା ତ ରଖିଲେ, ନହେଲେ ଆମେ ଆପଣଙ୍କୁ 24 ଆୱାରର ଆମେ ରିଫଣ୍ଡ ସିଷ୍ଟମ୍ ଦେଇଦେଇଛୁ। ତ ଭଲ ଲାଗିଲା ଯଦି ଆପଣ ରଖିଲେ, ଯଦି ନ ଭଲ ଲାଗିଲା ବି ଆମକୁ ମେସେଜ୍ କରିବେ, ଆମେ ଆପଣଙ୍କର କମ୍ପ୍ଲିଟ୍ ଯାହା ବି ଫି ରହିଛି 3331, ତ ଏଇଟା ଆପଣଙ୍କୁ କମ୍ପ୍ଲିଟ୍ ଆମେ ରିଫଣ୍ଡ ବି କରିଦେଉଛୁ। ଓକେ, ତ ଏଭଳିଆ ସିଷ୍ଟମ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ। ଆଉ ଗୋଟେ ବଡ଼ ଜିନିଷ, ଆଗକୁ ଯାହା ବି ଏକ୍ଜାମ୍ ହେବ ତ ଆପଣଙ୍କର 12 ମାସ ଭିତରେ, ଓକେ, ସେସବୁ ପୁଣି ଆମେ ସେଥିରେ ଅପଡ଼େଟ୍ କରିବୁ, ମନେ ରଖନ୍ତୁ। ଓକେ, ତ ମକ୍ ଟେଷ୍ଟ ବି ଆସିବ ଆପଣଙ୍କ ପାଇଁ ଆହୁରି ଏକ୍ସଟ୍ରା ଏକ୍ସଟ୍ରା, ତ ଆପଣମାନେ ଏଥିରେ ପାଇପାରିବେ। ତ ଇଏ ହିଁ ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟି ଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ, ଦେନ୍ ଡେଫିନେଟଲି ଆମକୁ ପଚାରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ୟାକୁ ନେବା ପାଇଁ, ତ ଡେଫିନେଟଲି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଆପ୍ଲିକେସନ୍ ରହିଛି, ତା ସହିତ ଡେମୋ ବି ରହିଛି। ଡେମୋ ଗୁଡ଼ିକ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଚେକ୍ କରିନିଅନ୍ତୁ ପ୍ରଥମେ। ଭଲ ଲାଗିଲା ଯଦି ଆପଣ ଡାଉନଲୋଡ଼୍ କରିକି ସେଥିରୁ ବାଏ କରିପାରିବେ। ତ ବାସ୍, ଏହା ହିଁ ଥିଲା ଆପଣଙ୍କ ପାଇଁ ଭିଡ଼ିଓଟିଏ। ଆଉ କୁପନ୍ କୋଡ଼୍ ଆପଣମାନେ ୟୁଜ୍ କରିବେ ଏଥିରେ TODAY, okay, କ୍ୟାପିଟାଲରେ TODAY ମାରିବେ, ତ ଏଥିରେ ଆପଣଙ୍କ ଡିସକାଉଣ୍ଟ ହେଇକି 331 ହେଇଯିବ ବା 331 ହେଇଯିବ। ତ ବାସ୍, thank you for watching.